ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍। ବିଏମ୍ସିରେ ମିଶିବାକୁ ଲିଙ୍ଗିପୁରବାସୀ ଅମଙ୍ଗ। କଲୋନୀବାସୀ ଓ ମୂଳ ବାସିନ୍ଦାଙ୍କ ମଧ୍ୟରେ ଛାୟାଯୁଦ୍ଧ। ହସ୍ପିଟାଲରେ କେସିଆରଙ୍କୁ ଭେଟିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଦେଲେ ସାହାଯ୍ୟର ପ୍ରତିଶ୍ରୁତି। ଖସୁଛି ପାରଦ, ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀକୁ ହ୍ରାସ। କୋକେନ୍ ଜବତ ଘଟଣାର ନୂଆ ମୋଡ଼। ସମୁଦ୍ରରେ ବୁଡ଼ି କୋକେନ୍ ଖୋଜୁଛନ୍ତି ସ୍କୁବା ଡାଇଭର। ଗୋଟିଏ ପ୍ୟାକେଟର ପତ୍ତା ମିଳୁନି। ସ୍କାନରରେ ଥିବା 10 ଜଣଙ୍କୁ ପଚରାଉଚରା। ବାଗେଶ୍ୱର ଧାମର ମୁଖ୍ୟ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ହତ୍ୟା ଧମକ। ଇଣ୍ଟରପୋଲ ସହାୟତାରେ ଅଭିଯୁକ୍ତଙ୍କୁ ଗିରଫ। ମୋହିତ ପାଣ୍ଡେ ହେବେ ଅୟୋଧ୍ୟା ରାମ ମନ୍ଦିରର ପୂଜାରୀ। ଭାରତୀୟ ସୈନ୍ୟଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ପୂର୍ବ ଲଦାଖର ବରଫ ଜୋନ୍ରେ ଉଡ଼ୁଛି ଚୀନର ଡ୍ରୋନ୍। ଗିରଫଦାରୀ ଏଡ଼ାଇବାକୁ ନଈକୁ ଡେଇଁଲେ ଛଅ ସାଇବର ଅପରାଧୀ। ନଈ ପାରି ହୋଇ ଗିରଫ କଲା ପୁଲିସ। ଇଣ୍ଡିଆ ମେଣ୍ଟର ଚତୁର୍ଥ ବୈଠକ ଡିସେମ୍ବର 19ରେ। ମମତା, ନୀତିଶ, ଅଖିଳେଶଙ୍କ ଉପରେ ରହିବ ନଜର। ଆଜି କଳିଙ୍ଗ ଷ୍ଟାଡିୟମରେ ବସୁନ୍ଧରା କିଙ୍ଗସକୁ ଭେଟିବେ ଓଡ଼ିଶା ଏଫ୍ସି। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।